ଓଡ଼ିଶାକୁ ପ୍ରଶଂସାରେ ପୋତିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। କରୋନା ବେଳେ ଅକ୍ସିଜେନ ଯୋଗାଣ ପାଇଁ ଜଣାଇଲେ ଧନ୍ୟବାଦ। ସ୍ମାର୍ଟ ସିଟିର ସମସ୍ତ ପାର୍କରେ ବିଏମସି ତରଫରୁ ଲାଗିଲା କଟକଣା। ମୁକ୍ତ ବ୍ୟାୟାମ କେନ୍ଦ୍ର ଓ ପିଲାଙ୍କ ଖେଳନା ସାମଗ୍ରୀ ବ୍ୟବହାର ଉପରେ ଲାଗିଲା ରୋକ। ରମାଦେବୀ ଛାତ୍ରୀ ଝରାଫୁଲ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ରାକେଶର ସହଯୋଗୀ ଶକ୍ତି ଶେଖର ସ୍ୱାଇଁ ଗିରଫ। ଭୁବନେଶ୍ୱରରୁ ଗିରଫ କଲା ଯାଜପୁର ପୋଲିସ। ଯୁକ୍ତ 2 ପରୀକ୍ଷାକୁ ନେଇ ବଡ଼ ସୂଚନା ଦେଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁଯାୟୀ ଜୁନରେ ପରୀକ୍ଷା ହେବା ନେଇ ନିଆଯାଇଛି ନିଷ୍ପତ୍ତି। ଉତ୍ତରପ୍ରଦେଶ ଶାହଜହାଁପୁରରେ ବଡ଼ ଦୁର୍ଘଟଣା। ରେଲୱେ କ୍ରସିଂ ଫାଟକ ପାର ହେବା ବେଳେ ମାଡ଼ିଗଲା ଟ୍ରେନ୍, ଚାଲିଗଲା 5 ଜଣଙ୍କ ଜୀବନ। ମୃତକଙ୍କ ପରିବାରକୁ 2 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ଆର୍ଥିକ ସହାୟତା ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। କରୋନାରେ ଆଖି ବୁଜିଲେ ଦିଲ୍ଲୀର ବରିଷ୍ଠ କଂଗ୍ରେସ ନେତା ତଥା ପୂର୍ବତନ ମନ୍ତ୍ରୀ ଅଶୋକ କୁମାର ୱାଲିଆ। ଦିଲ୍ଲୀ ସ୍ଥିତ ଆପୋଲୋ ହସ୍ପିଟାଲରେ ଛାଡ଼ିଲେ ଶେଷ ନିଶ୍ୱାସ। ପଶ୍ଚିମବଙ୍ଗରେ ଆଜି ଚାଲିଛି ଷଷ୍ଠ ପର୍ଯ୍ୟାୟ ମତଦାନ। 4 ଜିଲ୍ଲାର 43ଟି ଆସନ ପାଇଁ 1,13,57,000 ମତଦାତା ସାବ୍ୟସ୍ତ କରିବେ ନିଜର ମତାଧିକାର। ଆଜି ରାତି 8ଟାରୁ ମେ 1 ଯାଏଁ ମହାରାଷ୍ଟ୍ରରେ କରୋନାକୁ ନେଇ ନୂଆ ଗାଇଡଲାଇନ ଜାରି। 15% କର୍ମଚାରୀଙ୍କୁ ନେଇ ଚାଲିବ ସରକାରୀ office. Serum institute of India ପକ୍ଷରୁ କୋଭାକ୍ସିଲ୍ଡ ଭ୍ୟାକ୍ସିନର ମୂଲ୍ୟ ଘୋଷଣା ତେଜିଛି ଅସନ୍ତୋଷ। ପ୍ରତିକ୍ରିୟା ରଖିଛନ୍ତି ବଲିଉଡର କିଛି ସେଲିବ୍ରିଟି। ବିଜନେସ୍ ଆଉ କେବେ କରିନେବା, ଏବେ ନୁହେଁ ବୋଲି କହିଛନ୍ତି ସୋନୁ। କୋରିଓଗ୍ରାଫର ତଥା ଡ୍ୟାନ୍ସ ଦିୱାନେ ହୋଷ୍ଟ ରାଘବ ଜୁଏଲଙ୍କୁ କରୋନା। ପୂର୍ବରୁ ଶୋର କ୍ୟାପ୍ଟେନ ଧର୍ମେଶ ଏବଂ 18 ଜଣ କ୍ରିଉ ମେମ୍ବର ହୋଇଥିଲେ କରୋନା ସଂକ୍ରମିତ। ଅଧିକ ଅପଡେଟ୍ ଖବର ଜାଣିବା ପାଇଁ ଆମ ସିଏଫ୍ଆଇ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବାକୁ ଆଦୌ ଭୁଲନ୍ତୁ ନାହିଁ।